Hi guys, welcome back to my YouTube channel. Good morning. ଏଇ ବ୍ଲଗ୍ଟା ପୂର୍ବ ବ୍ଲଗ୍ର ପର vlog, ମାନେ ସେଇ ବ୍ଲଗ୍ଟା ସେଇଠୁ ସାରିକିନା ତାପରେ ଏଇ ବ୍ଲଗ୍ଟା ଏଇଠୁ start କରୁଛି। ଆଉ ଏବେ ଏଇଠି ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ଆଉ ଚିକୁଲ ବାପା ଯାଇଛନ୍ତି ବୁଲିବା ପାଇଁ, ଆଉ ତାକୁ ନେଇକି ଟିକେ ବୁଲିବା ପାଇଁ ଯାଇଛନ୍ତି। ଦେଖିଲା ବେଳକୁ ମୁଁ ତାଙ୍କୁ phone କରିକିନା କହିଦେଲି ଟିକେ ଆଜି ଯେହେତୁ ଆଇଁଷ ବାର ଗୋଟେ ଆଉ ଛୁଟି ବି ଦିନ, ତ ଆଇଁଷଟା ତ ହେବ। ଆଉ ପାଗ ତ ଏମିତି ଦେଇଛି ନା ଯେମିତି ପୁରା ବର୍ଷା ଏଇନା ଢାଳିଦେବ, ମାନେ ଏଇ ପରିକା ପରିସ୍ଥିତିରେ ଅଛି, ମାନେ ଯେମିତି ଗୋଟେ ପାଣି ଗୋଟେ balloon ଭିତରେ ପାଣି ଅଛି ଆଉ ଗୋଟେ ଠପ୍ କରିକିନା ଏଇନା ଗୋଟେ ଫୁଟେଇ ଦେଲେ ଯେମିତି ପାଣି ବାହାରିଯାଏ, ସେଇଭଳିଆ ପରିସ୍ଥିତି ହେଇକି ଅଛି। ବର୍ଷା ପୁରା ଅନ୍ଧାର କରିକିନା ଅଛି। ତ ସେ ପାଗ ଦେଖିକି ମୋର ଇଚ୍ଛା ହେଲା, ମୁଁ କହିଲି ଗୋଟେ ଆଇଁଷ ତ ଏମିତି ଯାହାହେଲେ ବି ହେଇଥାନ୍ତା, ମୁଁ କହିଲି ଚିକେନଟେ କରିବା। ଆଉ କାମ ବହୁତ ଅଛି ଏବେ, ସକାଳ କାମ ସବୁ ସରିଗଲାଣି, ଖାଲି ସକାଳର ବାସନଟା ଧୋଇବା ବାକି ଅଛି। ଏତେ କପଡ଼ା ଭଙ୍ଗା ହେଇକି ଅଛି, ଆକୁ ସବୁ ନେଇକି ସେଇ ଘରେ ରଖିବି, କବର୍ଡ଼ରେ ରଖିବି। ଆଉ ଏ ବେଡ଼ସିଟ୍ଟା change କରିବି, ଏଇଟା ବହୁତ ଦିନ ହେଇଗଲାଣି ଏ bedsheet change ହେଇନି। ଆଉ ବେଶୀ କଥା ନହେଇକି ଏବେ କାମ start କରିଦେବା। ଆଉ ଏଇ ରୁମ୍ଟା ବି ପୁରା ପୂର୍ବ ବ୍ଲଗ୍ରେ ଦେଇଥିବେ, ଦେଖିଥିବେ, ତ ସେଇଟା ତ ଆଜିର ହିଁ vlog ନା, ଆଉ ଗୋଟେ ଦିନରେ ସବୁ shooting ହେଇଛି। ତ ଏଇ ରୁମ୍ଟା ବି ପୁରା okay, ମାନେ ଏଇ ରୁମ୍ଟା ବି ପୁରା tiptop କରିଦେଇଛି। ଖାଲି କପଡ଼ା ଆଣିବି, କବର୍ଡ଼ରେ ରଖିବି, ଆଉ ଏଇ room ବାଗେଇବି। ତ ଚାଲନ୍ତୁ start କରିବା କାମ ଆଜିର। ଆଉ ଯାହା ଯାହା ବି ହେବ ଆପଣମାନଙ୍କ ସହିତ, ମାନେ ସବୁଥିରୁ ଟିକେ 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 ଆପଣମାନଙ୍କୁ ଝଲକ ଦେଖେଇବି। Okay, recipe ଦେଖନ୍ତୁ କିଛି ଦେବିନି, chicken ତ ସେମିତି normally ବନେଇବି, ଆଉ କ'ଣ ଆଉ recipe ଦେବି, ଖାଲି ଟିକେ ଟିକେ ଦେଖେଇଦେବି। ଯେହେତୁ ଆପଣମାନଙ୍କୁ ମୋର କିଛି subscriber viewers, ତାଙ୍କୁ ମୋ ଖାଇବା ବନେଇବା style ଭଲ ଲାଗେ, ସେ ପାଇଁ ସେମାନଙ୍କୁ ତ ମୋର ନିହାତି ଦେଖିବାର ଅଛି ନା। Okay, ବାହାରେ ପୁରା ବର୍ଷା। କାମ କରୁଥିଲି, ଭାବିଲି ଟିକେ ବର୍ଷାର ଆନନ୍ଦଟା ନିଆଯାଏ। ବହୁତ ବର୍ଷା। ହଉ ଯାଏ କାମ କରେ, time ହେଇଯିବ, ପୁଣି late ହେଇଯିବ। ଫ୍ୟାନ୍ଟା ଯାଉଛି ଟିକେ ସଫା କରିବି, ସେ ବଳରାମଙ୍କ ଦ୍ୱାରା ହେଇପାରିବନି, ମୋତେ ହିଁ କରିବାକୁ ପଡ଼ିବ। କାହିଁକିନା ସେ ଚିକୁଲ ଆସିଲେ ତାକୁ ଛାଡ଼ିବନି, ସେ ଚଢ଼ିକି କରିବ। ମୁଁ ଦେଖେ ଚଢ଼ିକି ହେଉଛି କି ନାହିଁ, ପଡ଼ିବି କି କ'ଣ କରିବି, ଯାହା ହେବ ହେବ ଦେଖାଯିବ। ଆପଣମାନେ ଅଛନ୍ତି ସାମ୍ନାରେ। ଆଉ।
Friends, finally ଆସିଲି ଏବେ ସବୁ କାମ ସାରିକି କିଚେନ୍କୁ। ଦେଖିଲେ ତ ଗୋଟେ ଛୁଟି ଦିନରେ କେତେ କାମ। ଆପଣମାନଙ୍କ ଘରେ ବି ଏଇସବୁ କାମ ଏମିତି ହେଉଥିବ। ଗୋଟେ ଦିନ ମିଳିଥାଏ ଛୁଟି, ଗୋଟେ 2 ଦିନ ଛୁଟି ମିଳେ, ତ ତା ଭିତରେ ଆମମାନେ ଚାହାନ୍ତି କି ସବୁ କାମ କେମିତି କରିବା ପାଇଁ। ଆଉ ଛୁଟି ଦିନରେ କ'ଣ time ମିଳେ। ଯେମିତିକି ଆପଣମାନେ ଦେଖିଲେ, ଚିକୁଲୁକୁ Balaram ନେଇକି ବାହାରକୁ ଯାଇଥିଲେ, କିଛି ଜିନିଷ ଆଣିବା ପାଇଁ ଯାଇଥିଲେ ଆଉ ତାକୁ ବୁଲେଇକି ବି ଆଣିଲେ ପାର୍କରୁ। ତ ବୁଲାବୁଲି କରିକି ସେମାନେ ଜିନିଷ ନେଇକିନା ଆସିଲେ। ଆସିଲା ପରେ ମୁଁ ତା ଭିତରେ ମୁଁ ବହୁତ ସାରା କାମ ଜଲ୍ଦି ଜଲ୍ଦିରେ କଲି, କିନ୍ତୁ ଶାନ୍ତିରେ କରିପାରିଲି, କାହିଁକିନା ଛୋଟ ଛୁଆ ଘରେ ରହିଲେ ସବୁ କାମ ଆରାମସେ କରି ହୁଏନି। ଆଉ ସବୁଦିନ ସେଇ କାମ ହୁଏ, ଝାଡ଼ୁ ମରା ହୁଏ, ପୋଛା ମରା ହୁଏ, ସବୁ କାମ ହୁଏ, କିନ୍ତୁ proper ଯେମିତି ଗୋଟେ clean କରିକି କାମ କରି ହୁଏନି, ହଁ କି ନାହିଁ? ତ ମୋର ବି ସେଇ ଜିନିଷ। ଆଉ ସବୁ କାମ କରିସାରିଲା ପରେ ଚିକୁଲୁ ଆସିଗଲା, ଆସିକି ପହଞ୍ଚିଗଲା। ଚିକୁଲୁକୁ ତାର dress ତାର ସବୁ change ଚାଞ୍ଜ କରିକି ବାହାରକୁ ଯାଇଥିଲା। ଆଉ ବର୍ଷା ବହୁତ ହେଉଥିଲା ଯେତେବେଳେ ମୁଁ କାମ କରୁଥିଲି, ଆଉ video କଲ୍ରେ ଆପଣମାନଙ୍କୁ ବି ଦେଖେଇଛି। Balaram ତାକୁ video call କରିଥିଲେ, କାହିଁକିନା ତା ବର୍ଷା ଏତେ ଜୋରେ ମଝିରେ ହେଇଗଲା ଯେତେବେଳେ ବର୍ଷା ହେଉଥିଲା, ତ ସେଇ ଟାଇମ୍ରେ ସେମାନେ ଆସିନଥିଲେ, ତ ସେଠି ଥିଲେ। ଆଉ ଚିକୁଲୁ ଟିକେ ତାକୁ ଭୋକ ହେଲାଣି, ଆଉ ସିଏ ବାହାର ଜିନିଷ, ଯେହେତୁ ଆମେ ତାକୁ ବାହାର ଜିନିଷ କିଛି ଏତେ ଦଉନା ଖାଇବା ପାଇଁ, ତ ବାହାର ଜିନିଷ ତାର ଅଭ୍ୟାସ ନାହିଁ ଖାଇବା। ସେଥିପାଇଁ ସେ ସେଠି ବହୁତ ମାନେ ଭୋକ ଲାଗୁଥିଲା, ଟିକେ ଚିଡ଼ଚିଡ଼ା ହେବା start ହେଇଯାଇଥିଲା। ତ Balaram ତାକୁ video call କରିକି ମୁଁ ଯେ ମୋତେ ଦେଖାଉଥିଲେ, ଆଉ ମୁଁ ସେଇଠି ଆପଣମାନଙ୍କ ସହିତ ବି ତାକୁ ଟିକେ ଦେଖେଇଲି, ସେ ଲାଜ କରୁଥିଲା। ଆଉ ତ ଏବେ ସବୁ କାମ ସାରିଲା ପରେ ଚିକୁଲୁକୁ ଖୁଏଇକି ଖୁଆଇ ସାରିକି ଏବେ ଆସିଗଲି କିଚେନ୍କୁ ଖାଇବା ବନେଇବା ପାଇଁ। ତ ଆଜିର ମୋର ଯାହା ଲଞ୍ଚରେ ବନିବ ସେସବୁ ମାନେ ready କରୁଛି। ତ first ମୁଁ ଏପଟେ ଭାତ ବସେଇଛି, ସେପଟେ ଡାଲିକୁ ଛୁଙ୍କ ଦେଇକି ଡାଲି ବସେଇ ଦେଇଛି, ଏପଟେ ଆମ୍ବ କାଟିକିନା ଖଟା ବନାଉଛି। ତ ଆଜିର ଲଞ୍ଚରେ ହେଉଛି ଏଇସବୁ item, ଆଉ ତା ସହିତ chicken ହେବ, କାକୁଡ଼ି salad ଆଉ ସଜନା ଶାଗ। ଦେଖିଲେ, Balaram ନେଇକି ଆସିଛନ୍ତି, ବହୁତ ଗୁଡ଼ାଏ ସଜନା ଶାଗ ନେଇକି ଆସିଛନ୍ତି। ତ ସଜନା ଶାଗକୁ କଖାରୁ ପକେଇକିନା ଭଜା ହେବ। ଆଉ ଅଳ୍ପ ଆଜି ବନେଇବି, ଆଉ କିଛି ରଖିବି, କାହିଁକିନା ବହୁତ ଗୁଡ଼ାଏ ଆସିଛି ଆମ ପାଇଁ। ତ 3-4 ଥର ବନିଯିବ ଏଇ ଯେତେ ଆସିଛି ସଜନା ଶାଗ। ଆଉ ମୋତେ ତ ସଜନା ଶାଗ ଭାରି ବଢ଼ିଆ ଲାଗେ, ଆପଣମାନଙ୍କୁ ବି ଭଲ ଲାଗେ ନା? Comment କରିକି ଜଣେଇବେ କେଉଁମାନଙ୍କୁ ସଜନା ଶାଗ ଭଲ ଲାଗେ। ମୋତେ ସବୁ ଶାଗ ମୋର ବହୁତ ବଢ଼ିଆ, କିନ୍ତୁ ସଜନା ଶାଗଟା ମୋତେ ବେଶୀ ଭଲ ଲାଗେ। ଆଉ ତ ଏପଟେ ଖଟା ବସେଇଦେଲି। ଆଜି ମୁଁ କିଛି ବି recipe ଆପଣମାନଙ୍କ ସହିତ share କରୁନି। ଏକରେ ତ vlog ଏମିତିରେ ବି ଲମ୍ବା ହେଇଗଲାଣି, 15 minute ପାଖାପାଖିର vlog ହେଇଗଲାଣି। ଆଉ ମୁଁ ପୁଣି ଯଦି ସବୁ କିଛି details ଭାବରେ ବତେଇବି, ଇଏ କରିବି, ତ ଆହୁରି vlog ବି ଲମ୍ବା ହେଇଯିବ। ସେ ପାଇଁ ଆଜି ଖାଲି ଆପଣମାନେ ଭ୍ଲଗ୍କୁ film ଟାଇପ୍ର ଦେଖନ୍ତୁ ଆଉ enjoy କରନ୍ତୁ। ପୁଣି next ଭ୍ଲଗ୍ରେ ଯଦି କିଛି ସେମିତି recipe ରହେ, ଭଲ recipe, ତ ଆପଣଙ୍କ ସହିତ ନିଶ୍ଚିନ୍ତ share କରିବି। ମୁଁ ଏବେ vlog ସହିତ ଭାବିଛି ଗୋଟେ ଦିନ vlog, ଗୋଟେ ଦିନ shorts video ଦେବି, କାହିଁକିନା daily ତ vlog ତ ଦେଇପାରିବିନି। ସେଥିପାଇଁ ଯେହେତୁ ଆପଣମାନେ କିଛି ଜଣ ମୋର subscriber, viewers ଚାହୁଁଛନ୍ତି କି ମୁଁ daily ଭ୍ଲଗ୍ସ ଦିଏ, ଯେଉଁମାନେ ମୋତେ ବେଶୀ ଭଲ ପାଉଛନ୍ତି, ଆଉ ତ ସେମାନଙ୍କ ଡିମାଣ୍ଡରେ ମୁଁ ଭାବିଛି କି ଗୋଟେ ଦିନ vlog, ଗୋଟେ ଦିନ shorts video, କିଛି ଗୋଟେ recipe ହେଇଗଲା, କିଛି ବି କିଛି ଛୋଟ ମୋଟ, ଯେମିତିକି ଭ୍ଲଗିଂର କିଛି ଛୋଟ ଛୋଟ part କରିକି, କିଛି ବି ଯାହା ବି କିଛି, ଯେମିତିକି ଆପଣଙ୍କ ସହିତ ମୁଁ ମାନେ କ'ଣ ଯୋଡ଼ି ହେଇକି ରହିବା ପାଇଁ ମୁଁ shorts video ଦେବି ବୋଲି ମୁଁ ଭାବିଛି। ତେଣୁକରି ଆପଣମାନେ କ'ଣ ଚାହୁଁଛନ୍ତି ତ comment କରିକି ଜଣେଇବେ କି ମୁଁ shorts video ଆଉ ଏମିତି ଗୋଟେ ଦିନ vlog, ଗୋଟେ ଦିନ shorts video ଦେବି କି ନାହିଁ, ତ ସେଇଟା please comment କରିକି ଜଣେଇବେ। ଆଉ ତାପରେ ଦେଖନ୍ତୁ, ଖଟା ହେଇଗଲା। ଆଉ ଖଟାର ଗୋଟେ proper ଆମ୍ବ ଖଟାର recipe ମୁଁ ଗୋଟେ shorts video କରିକିନା ଛାଡ଼ିବି, ଆପଣମାନେ ଦେଖିବେ। ଆଜି ତ ଟାଇମ୍ର ଅଭାବ ଯୋଗୁରୁ ସବୁକିଛି ବତେଇ ହେଲାନି, ହେଲେ ବି କେମିତି ଭୋଜିରେ ଆଉ ମନ୍ଦିରରେ କେମିତି ଆମ୍ବ ଖଟା ସବୁ ବନେ, ତ ସେଇ ଟାଇପ୍ର ଗୋଟେ proper ତାର ଗୋଟେ recipe ବନେଇକି ଆପଣମାନଙ୍କ ସହିତ share କରିବି। ଏବେ ଦେଖନ୍ତୁ, ଆମ୍ବ ଖଟା ହେଇଗଲା। ଆଉ ତା ଦେହରେ ମୁଁ ଯେଉଁ ଆମ୍ବ ଖଟାର ମସଲାଟା ଯେଉଁ ଦିଅନ୍ତି, ଜିରା, ଲଙ୍କା, ଧନିଆ ସବୁ ଭଜା ହେଇକି ତାର ଯେଉଁ ମସଲା ଗୁଣ୍ଡଟା ହୁଏ, ତ ସେଇଥିରୁ ପକେଇଛି ଟିକେ। ଏପଟେ ସଜନା ଶାଗ ଭଜା ହେଇଗଲାଣି, ଏପଟେ ସବୁ item ଏବେ ବନିକିନା ready ହେଇଯାଇଛି, ଖାଲି ଖାଇବାର ବାକି ଅଛି। ଖଟା ଦେଖନ୍ତୁ ହେଇଗଲାଣି, ଆଉ ଡାଲି, ଭାତ। ଏପଟେ ମୋ ଥାଳି ପୁରା ମୁଁ ରଖିଦେଇଛି ସଜେଇକି। ସଜେଇକି ଏଇଥିପାଇଁ ରଖୁଛି, ଏମିତିରେ ମୋତେ ସଜେଇକି ରଖିବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କୁ ଏମିତି ସଜେଇକି ରଖିଲେ ତାଙ୍କୁ ବି ବହୁତ ଭଲ ଲାଗେ ଦେଖିବା ପାଇଁ। ତ ସବୁ item ଗୁଡ଼ା ସଜେଇକି ରଖିଛି, ଆଉ ଆମେ ଖାଇବା ପାଇଁ ପଳେଇ ଆସିଲୁ। ଆଉ ବହୁତ ଭୋକ, ଆଉ ସତରେ 2ଟା 2:30 ପାଖାପାଖି time ହେଇଯାଇଥିଲା। ଖାଇବା ପାଇଁ ପଳେଇ ଆସିଲୁ, ବହୁତ ଭୋକ। ଆଉ ଖାଇବା ଗୁଡ଼ା ସତରେ ବହୁତ ସୁନ୍ଦରିଆ test ହେଇଥିଲା। ଯଦି କେବେ ମୌକା ମିଳେ, ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ବନେଇକି, ମାନେ ମୋ ହାତରେ ବନେଇକି ଆପଣମାନଙ୍କୁ ନିଶ୍ଚିନ୍ତ ଖିଲେଇବି, ଯଦି ମୋତେ ମୌକା କେବେ ମିଳେ। ଆଉ ତ ଠିକ୍ ଅଛି, ଏଇ ଭ୍ଲଗ୍ଟିକୁ ଆଉ ଲମ୍ବା ନ କରିକି, ଏମିତିରେ ବି 15 minute ହେଇଗଲାଣି, ମୋତେ 10 minute ଭିତରେ vlog ଦେବାର ଅଛି, ରହିଯାଉଛି। ନମସ୍କାର, ଜୟ Jagannath. ଯଦି vlog ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି subscribe କରିକି ଯିବେ। ଠିକ୍।